କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମିଲନ କୁମାର ଝାଙ୍କରଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଛି। ପୂର୍ବ ସରକାରଙ୍କ ସମୟରେ ଏମିତି ଜନଶୁଣାଣି ଶିବିର କରାଯାଇ ଲୋକଙ୍କ ସମସ୍ୟା ସମାଧାନ କରାଯିବାର ପ୍ରୟାସ କରାଯାଇଥିଲା। ବହୁଦିନ ବ୍ୟବଧାନ ପରେ ନୂତନ ସରକାର ମଧ୍ୟ ଜନଶୁଣାଣି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ଅଭିଯୋଗ ଦୂର କରିବା ଆରମ୍ଭ କରିଛନ୍ତି। ଦଶମନ୍ତପୁର ବ୍ଲକ ଏହା ପ୍ରଥମ ଜନଶୁଣାଣି ଶିବିର ହୋଇଥିବାରୁ ପଞ୍ଚାୟତବାସୀ ବହୁ ଆଶା ରଖି ଅଭିଯୋଗ ଜଣାଇଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ପ୍ରାୟ 20 ଗୋଟି ଅଭିଯୋଗ ଆସିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଗଣେଶ କୁଲଦୀପ ସୂଚନା ଦେଇଛନ୍ତି। ତାହା ମଧ୍ୟରୁ ପାଣି, ରାସ୍ତା, ଚାଉଳ ପ୍ରଦାନ ପରି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ସମସ୍ତ ଅଭିଯୋଗକୁ କିପରି ଦୂର କରାଯିବ, ସେଥି ନିମନ୍ତେ ପ୍ରତ୍ୟେକ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଶାଠାରୁ ଅଙ୍ଗନବାଡ଼ି, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ ଅଧିକାରୀଙ୍କ ଜରିଆରେ ସମସ୍ୟା ଗୁଡ଼ିକ ଦୂର କରାଯିବାକୁ ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି। ଅଭିଯୋଗକାରୀମାନେ ଦରଖାସ୍ତ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା କେତେ ଦୂର ଏହି ଜନଶୁଣାଣି ଶିବିର ଲୋକଙ୍କ ସମସ୍ୟା ଦୂର କରିବାରେ ସଫଳ ହେଉଛି ନା ନାମକୁ ମାତ୍ର ହେଉଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଓସ୍ତା ଭୋଇ, ନାୟବ ସରପଞ୍ଚ ଶ୍ରୀ ଆସେର ବେନିଆ ଉପସ୍ଥିତ ଥିବାବେଳେ ସମିତି ସଭ୍ୟା ତଥା ଶ୍ରୀମତୀ ପୂର୍ଣ୍ଣିମା ଜାନିଙ୍କୁ ଡକାଯାଇ ନଥିବା ସୂଚନା ମିଳିଛି। କୋରାପୁଟରୁ ସାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।